ଏବେ ସୁଭଦ୍ରା ଯୋଜନା ନେଇ ଆସିଛି ଆଉ ଏକ ବଡ଼ ଖବର। ତେବେ 24 ତାରିଖରେ କେଉଁ ସମୟରେ ସୁଭଦ୍ରା ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଯିବ, ଏପରିକି ଯଦି ତୁମର ସୁଭଦ୍ରା ଷ୍ଟାଟସରେ eKYC ସ୍ଥିତି ପେଣ୍ଡିଂ ରହିଥାଏ ଆଉ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସିଂରେ ରହିଥାଏ, ତାହେଲେ ଆପଣଙ୍କୁ କ'ଣ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ? ଯଦି ଆପଣଙ୍କର eKYC ସ୍ଥିତି ପେଣ୍ଡିଂ ରହିଥାଏ, ତାହାକୁ କିପରି ଆପଣମାନେ କମ୍ପ୍ଲିଟେଡ୍ କରିବେ, ଏନେଇ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଚାଲନ୍ତୁ ଜାଣିବା। ତେବେ ଜାଣିବା ପାଇଁ ଆପଣମାନେ ନିଜ ଫୋନ୍ ଗୁଗଲରେ ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରିନେବେ। ତ ସର୍ଚ୍ଚ କରିସାରିଲା ପରେ ଆପଣମାନେ ନିଜ ଫୋନ୍ରେ ଡେସ୍କଟପ୍ କରିନେବେ। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଦେଖିପାରୁଥିବେ ବହୁତ ଛୋଟ ଛୋଟ ଅକ୍ଷରରେ ଲେଖାଯାଉଛି, ତାହାକୁ ଆପଣମାନେ ଚାହିଁଲେ ଜୁମ୍ କରିପାରିବେ। ତ ଦେଖିପାରୁଥିବେ ଲେଖାଯାଉଛି କି ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନା ଏଇ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ କିଛି ସମୟ ୱେଟ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହେଉଛି। ତ ଏଠି ଲେଖାଯାଇଛି କି ଆବେଦନ ସ୍ଥିତି। ତ ସେଇ ଆବେଦନ ସ୍ଥିତି ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଠି ଆପଣମାନେ କ'ଣ କରିବେ ନା, ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ତ ସେ ଆଧାର କାର୍ଡ଼ଟାକୁ ଆପଣମାନେ ଫିଲ୍ଅପ୍ କରିବେ। ତ ଆଧାର କାର୍ଡ଼ ନମ୍ବରଟି ଏଠି ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ଟି ଖୋଲି ଆପଣ ଫୋନ୍ ଗୋଟେ OTP ଆସିଯିବ। ତାପରେ ଆପଣମାନେ କ'ଣ କରିବେ ନା, ସେ ଯେଉଁ OTP ଆସିଥିବ ସେଇଟାକୁ ଆପଣମାନେ ଦେଖି ତାପରେ ଆପଣମାନେ ସେ OTP ଜାଗାରେ ସେ ନମ୍ବରଟିକୁ ଲେଖିବେ। ତ ମୁଁ ଦେଖିପାରୁଥିବେ OTP ଏବେ ଦେଖିଦେଇଛି। ଦେଖିସାରିଲା ପରେ OTP ଏବେ ମୁଁ ଟାଇପ୍ କରୁଛି। ତ ଏଇଭଳି ଭାବରେ ଆପଣମାନେ ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ତଳେ ଲେଖା ହେଇଛି କି OTP ସହିତ ଯାଞ୍ଚ କରନ୍ତୁ। ତ ସେ OTPକୁ କ୍ଲିକ୍ କଲା ପରେ ଦେଖିପାରୁଥିବେ ରହିଛି ପୂର୍ଣ୍ଣ ନେମ୍, ମାନେ ଯିଏ ବି ଆପ୍ଲାଏ କରିଥିବେ ତାଙ୍କ ନାଁ ରହିଛି, ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି ବା ଜନ୍ମ ତାରିଖ ରହିଛି, ଯେଉଁ ବି ତୁମର ଆପ୍ଲିକେସନ୍ ନମ୍ବର ମଧ୍ୟ ରହିଛି, ଆଧାର କାର୍ଡ଼ ନମ୍ବରର ଲାଷ୍ଟ ଡିଜିଟ୍ ରହିଛି, ତାପରେ ହେଲା ଆବେଦନ ତାରିଖ, ଯେବେ ଆପଣମାନେ ଆପ୍ଲାଏ କରିଥିଲେ ତ ସେ ଆପ୍ଲାଏ ଡେଟ୍ ରହିଛି। ତ ଏଠି ସବୁଠୁ ବଡ଼ କଥା ରହିଛି କି ତାଙ୍କର ପେମେଣ୍ଟ ସ୍ଥିତି ସକ୍ସେସଫୁଲି ରହିଛି। ଏହାର ମାନେ ହେଉଛି ତାଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିସାରିଛି। ତ ଏଥିରୁ ଆପଣମାନେ କନଫର୍ମ ହେଇଯିବେ କି ଯଦି ଆପଣମାନଙ୍କର eKYC ସ୍ଥିତି କମ୍ପ୍ଲିଟେଡ୍ ରହିବ, eKYC ପ୍ରକାର ବାୟୋମେଟ୍ରିକ୍ ରହିବ, ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ରହିବ, ତାହେଲେ ହିଁ ଜଣେ ମହିଳା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପାଇପାରିବ। ତ ଏଠି ଫାଷ୍ଟ କଥା ରହୁଛି କି ଯେଉଁମାନଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା ଏପର୍ଯ୍ୟନ୍ତ ମିଳିନି, ଯଦି ସେମାନେ ନିଜ ଫୋନ୍ରେ ନିଜର ଆବେଦନ ସ୍ଥିତିକୁ ଚେକ୍ କରିବେ ତ ଦେଖିପାରିବେ ତାଙ୍କର eKYC ସ୍ଥିତି ରହିଥିବ ପେଣ୍ଡିଂରେ, eKYC ପ୍ରକାର ବାୟୋମେଟ୍ରିକ୍ ରହିଥିବ, ସ୍ୱୀକୃତି ସ୍ଥିତି ରହିଥିବ ଅଣ୍ଡର ପ୍ରୋସେସିଂରେ ରହିଥିବ। ତ ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହାର eKYC ସ୍ଥିତି ଏପର୍ଯ୍ୟନ୍ତ ବି ପେଣ୍ଡିଂ ରହିଛି ସେମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବନି। ତ ଆପଣମାନେ ନିଜର eKYC ସ୍ଥିତିକୁ କିପରି କମ୍ପ୍ଲିଟେଡ୍ କରିବେ ସେ ନେଇ ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ କରିସାରିଛି। ତ ଫିର୍ ବି ଆପଣମାନଙ୍କୁ ମୁଁ କହିଦେଉଛି, ଯଦି ଚେକ୍ କରିସାରିଲା ପରେ ଆପଣଙ୍କର eKYC ସ୍ଥିତି ପେଣ୍ଡିଂ ଶୋ କରୁଛି, ତାହେଲେ ଆପଣମାନେ ନିଜର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ନେଇକି ନିଜ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କରେ କୁହନ୍ତୁ କି ଆମର NPCIରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସଟି ଆକ୍ଟିଭ ନାହିଁ। ମନେ ରଖିବେ, ବ୍ୟାଙ୍କରେ ଗଲେ ଇଆଡ଼ୁ ସିଆଡ଼ୁ କିଛି କହିବେନି, କହିବେ କି ଆମର NPCIରେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସଟି ଆକ୍ଟିଭ ନାହିଁ। ଏତିକି କହିସାରିଲା ପରେ କ'ଣ ହେବ ନା, ସେ ତମଠାରୁ ନିଜର ଡକୁମେଣ୍ଟସ୍ ନେବେ। ଡକୁମେଣ୍ଟସ୍ ନେଇସାରିଲା ପରେ କିଛି ସିଗ୍ନେଚର ନେବେ, କିଛି ଫର୍ମ ମଧ୍ୟ ସେ ଫିଲ୍ଅପ୍ କରିବେ। ସେଠି ଆପଣମାନେ କରିସାରିଲା ପରେ ତାର 24 ଘଣ୍ଟା ପରେ ଆପଣମାନଙ୍କର ଏଠି eKYC ସ୍ଥିତି ଆପଣମାନଙ୍କର କମ୍ପ୍ଲିଟେଡ୍ ଲେଖିବ ଆଉ ସ୍ୱୀକୃତି ସ୍ଥିତି ଆପଣମାନଙ୍କର ଅଣ୍ଡର ପ୍ରୋସେସିଂ ଲେଖିବ। ଖାଲି ଯଦି ଆପଣମାନେ ଏତିକି କରିଦେଉଛନ୍ତି, ଆସିକି ଆବେଦନ ସ୍ଥିତି ଚେକ୍ କରୁଛନ୍ତି ଆଉ ଜାଣିବେ କି ଆପଣମାନଙ୍କର ଡକୁମେଣ୍ଟସରେ ବା ବ୍ୟାଙ୍କ ଆକାଉଣ୍ଟରେ କୌଣସି ବି ଭୁଲ ନାହିଁ କି ଖାଲି ଅପେକ୍ଷା 24 ତାରିଖରେ କାହାକୁ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା 5000 ମିଳୁଛି। ତ ଦେଖନ୍ତୁ, ଆମେ ଯଦି 24 ତାରିଖ କଥା କହିବା, ଆନାଉନ୍ସ କରାହେଇଛି କି ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ଲୋକଙ୍କୁ ଦିଆଯିବ। ତ ଆମେ ଯଦି ଦେଖିବା, ଆପ୍ଲାଏ କରିସାରିଲାଣି କୋଟିଏ ପରେ, କିନ୍ତୁ ସମସ୍ତଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବନି, କେବଳ 20 ଲକ୍ଷ ଲୋକଙ୍କୁ ମିଳିବ। ଯଦି ଆପଣମାନଙ୍କର ଆବେଦନ ସ୍ଥିତି eKYC completed ରହୁଛି ଆଉ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସିଂରେ ରହୁଛି, ତାପରେ ବି ତୁମର ସୁଭଦ୍ରା ଟଙ୍କା 24 ତାରିଖରେ ଆସିନି, ତାହେଲେ ଆପଣମାନେ ଜମା ବି ହେଲେ ବ୍ୟସ୍ତ ହେବେନି, କାହିଁକି ନା 20 ଲକ୍ଷ ଲୋକଙ୍କୁ ମିଳୁଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ହୁଏତ ତୁମେ ସେ 20 ଲକ୍ଷ ଭିତରେ ଆସିନଥାଇପାର, ସେଥିପାଇଁ ତୁମମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିନି। ଆଉ ଗୋଟେ କଥା, କେଉଁ ସମୟରେ ସୁଭଦ୍ରା ଟଙ୍କା ତୃତୀୟ ପର୍ଯ୍ୟାୟ ମିଳିବ? ଆମେ ସମସ୍ତେ ଜାଣିଛେ କି ସୁନ୍ଦରଗଡ଼ରେ 10ଟା ସମୟରେ କାର୍ଯ୍ୟକ୍ରମ ରହିଛି, ଯାହାକି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ଉଦ୍ଘାଟନ କରିବେ। ଯେହେତୁ କାର୍ଯ୍ୟକ୍ରମ 10ଟାରେ ରହିଛି, ତ ମୁଖ୍ୟମନ୍ତ୍ରୀ ଆସିଲା ବେଳକୁ 11ଟା ହେଇଯିବ। ସେ ଉଦ୍ଘାଟନ କଲା ସଭାରେ ହିଁ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଯଦି ସେଇ ଭିତରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କାର ମେସେଜ ଆସୁନି ବା ତୁମ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇଛି ବୋଲି ମେସେଜ ଆସୁନି, ତ ଆପଣମାନେ ମେସେଜକୁ ୱେଟ୍ କରିବେ, କାହିଁକି ନା ପୂର୍ବରୁ କୁହାଯାଇଛି କି ରାତି 12ଟା ଭିତରେ ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କ ଖାତାର ଆକାଉଣ୍ଟକୁ ଯିବ। ତେବେ କେଉଁମାନଙ୍କ ଆକାଉଣ୍ଟକୁ ଯିବ? ଯେଉଁମାନଙ୍କର eKYC ସ୍ଥିତି କମ୍ପ୍ଲିଟେଡ୍ ରହିଥିବ, ତାପରେ ଆଉ ସ୍ୱୀକୃତି ସ୍ଥିତି ତାଙ୍କର ଅଣ୍ଡର ପ୍ରୋସେସିଂରେ ରହିଥିବ, ସେମାନଙ୍କୁ ହିଁ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ଏହାପରେ ବି ଯଦି ସୁଭଦ୍ରାର ତୃତୀୟ ପର୍ଯ୍ୟାୟ ଟଙ୍କା ଯାଉନି, ତାହେଲେ ଆପଣମାନେ ଚତୁର୍ଥ ପର୍ଯ୍ୟାୟକୁ ୱେଟ୍ କରିବେ, ଯାହାକି ଡିସେମ୍ବର ଫାର୍ଷ୍ଟ ୱିକ୍ରେ ହିଁ ଦିଆଯିବ। ଏଇଟା ଯଦି ଆପଣମାନଙ୍କର ଆବେଦନ ସ୍ଥିତିରେ ଶୋ କରୁଛି, ତାହେଲେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ କୌଣସି ମଧ୍ୟ ଭୁଲ ନାହିଁ। ଯଦି କିଛି ଡାଉଟ୍ ରହୁଛି ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।